ଦଶରଥପୁର ଅଞ୍ଚଳରେ ଏବେ ଲାଇଫ ଲାଇନ୍ ସାଜିଛି ଟ୍ରାକ୍ଟର। ଲୋକମାନେ ଯାତାୟାତ ପାଇଁ ଟ୍ରାକ୍ଟର ହିଁ ନିର୍ଭର କରୁଛନ୍ତି। ଯେମିତି ଗୋଟେ ଜାଗାକୁ ଆମେ ଆସିଛୁ, ଏ ଜାଗାରେ ଖବର ମିଳିଲା କି ଜଣେ ମହିଳା ଅସୁସ୍ଥ ଅଛନ୍ତି, ତାଙ୍କୁ ଡାକ୍ତରଖାନା ନେବାର ଆବଶ୍ୟକତା ଅଛି। ଯୋଉ ସମୟରେ ଏ ଟ୍ରାକ୍ଟର ଯାଉଥିଲା, ଯୋଉ ଟ୍ରାକ୍ଟରରେ ଆମେ ବିଭିନ୍ନ ଗାଁକୁ ଯାଉଥିଲୁ, ସେଇ ସମୟରେ ତାଙ୍କ ପରିବାର ଲୋକ ଆସିକି ଅଟକେଇଲେ କି ଆମ ପରିବାରର ଜଣେ ଅସୁସ୍ଥ ଅଛି, ତାକୁ ଡାକ୍ତରଖାନା ନେବା ଆବଶ୍ୟକତା ଅଛି, କାରଣ ଏଠି କୌଣସି ସାଧନ ନାହିଁ। ଆପଣଙ୍କୁ ସେ କିଛି ପଚାରିଲେ, କଣ କହିଲେ? ତାଙ୍କ ଘରେ କାହାର
ତାଙ୍କ ମାଆଙ୍କର ଦେହ ଖରାପ ଅଛି।
ଏବେ କୋଉଠି ଛାଡ଼ିବେ?
ଏମାନେ ଛାଡ଼ିବୁ, ପାଣି ପାର ହେଇଯିବ, ଛାଡ଼ିବୁ ନେଇକି ଖୋସାଲ ଛାଡ଼ିବୁ କାଠିଆ ପାଖରେ। ଆଉ ଗୋଟେ କାଠିଆ ପାଖରେ ନେଇ ଛାଡ଼ିବୁ କାଠିଆ ପାଖରେ। ଏଠି ତ ଯିବା ତ ରାସ୍ତା ନାହିଁ ନା, ଆସି ଯିବେ କେମିତି?
ପରିସ୍ଥିତି ଏମିତି କି ଅସୁସ୍ଥ ଲୋକଙ୍କୁ ନବା ଆଣିବା ପାଇଁ କୌଣସି ବିକଳ୍ପ ଯେତେବେଳେ ନାହିଁ, ସେଇ ସମୟରେ କେବଳ ଏ ଟ୍ରାକ୍ଟର ହିଁ ତାଙ୍କ ସାହାରା ସାଜିଛି। କାରଣ ଏଇ ଟ୍ରାକ୍ଟରରେ ସେ ବୃଦ୍ଧଙ୍କୁ ନିଆଯିବ ଆଉ ଏକ ଜାଗା ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ଗାଡ଼ି ଯାତାୟାତ ହେଇପାରୁଛି। କାରଣ ଏଇ ଭିତରକୁ ଅନ୍ୟ କୌଣସି ଗାଡ଼ି ଯାତାୟାତ ହେଇପାରିବ ନାହିଁ, କେବଳ ବଡ଼ ଗାଡ଼ି ଟ୍ରାକ୍ଟର ଇଏ ବୋଲିକି ସେଥିପାଇଁ ୟା ଭିତରକୁ ଟ୍ରାକ୍ଟର ଆସିପାରିଛି। ଆଉ ଏବେ ସେ ମହିଳାଙ୍କୁ ଯିଏ ରୋଗୀ ଅଛନ୍ତି ତାଙ୍କୁ ଏଇଠୁ ସିଧାସଳଖ ଡାକ୍ତରଖାନାକୁ ନିଆଯିବ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଦୃଶ୍ୟ ବୁଝେଇ ଦଉଛି କି ବନ୍ୟା ବାସ୍ତବରେ କେତେ କଷ୍ଟଦାୟକ। ଲୋକ ଡହଳ ବିକଳ ହଉଛନ୍ତି ଯେମିତି ଖାଦ୍ୟ ପାଇଁ, ସେମିତି ସ୍ୱାସ୍ଥ୍ୟ ଯେତେବେଳେ ଖରାପ ହଉଛି ସେମାନେ ମଧ୍ୟ ବିଚଳିତ ହଉଛନ୍ତି କି ସ୍ୱାସ୍ଥ୍ୟ ଖରାପ ହେଇଛି, କେମିତି ଠିକ ସୁବିଧା ମିଳିପାରିବ, ଡାକ୍ତରୀ ସେବା ମିଳିପାରିବ। କାରଣ ଏଠି କୌଣସି ଡାକ୍ତରୀ ସେବା ନାହିଁ, ଏଇଠି ତାଙ୍କୁ ଯାଜପୁର ହିଁ ଯିବାକୁ ପଡ଼ିବ, ଯାଜପୁର ଟାଉନ ହିଁ ଯିବାକୁ ପଡ଼ିବ। ସେଥିପାଇଁ ଏବେ ତାଙ୍କୁ ଏଭଳି ଭାବରେ ଏଇ ଟ୍ରାକ୍ଟରରେ ଅଣାଯିବ ଆଉ ତାପରେ ହିଁ ଡାକ୍ତରଖାନାକୁ ନିଆଯିବ। ଇଏ ପରିସ୍ଥିତି ବାସ୍ତବ ସ୍ଥିତି, ଗ୍ରାଉଣ୍ଡ ରିଆଲିଟି ଆପଣ ଦେଖୁଛନ୍ତି କି ବାସ୍ତବରେ ଗ୍ରାଉଣ୍ଡରେ କ'ଣ ହୁଏ, ବନ୍ୟା ଘଟୁଥିବା ବା ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ କ'ଣ ହୁଏ, ତାହା ଇଏ ଚିତ୍ର ଆପଣ ଦେଖେଇ ପାରୁଥିବେ କି ତାଙ୍କ ପରିବାରର ଯୋଉ ବୃଦ୍ଧଙ୍କ ଯେତେବେଳେ ସ୍ୱାସ୍ଥ୍ୟ ବିଗିଡ଼ିଗଲା, ଖରାପ ହେଇଗଲା, ସେଇ ସମୟରେ ଇଏ ଟ୍ରାକ୍ଟରରେ ହିଁ ତାଙ୍କୁ ନିଆଯିବ ଏକ ଉଚ୍ଚା ଜାଗା ପର୍ଯ୍ୟନ୍ତ, ଯୋଉଠି ଗାଡ଼ି ବା ଆମ୍ବୁଲାନ୍ସ ଆସିପାରିବ। ଇଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, କାରଣ ଟ୍ରାକ୍ଟରରେ ସାଧାରଣତଃ ଲୋକ ଯିବା ବି ବେଶ କଷ୍ଟକର ହେଇଯାଏ। ଲୋକ ସେଥିରେ ଯିବେ ଆଉ ରୋଗୀ ଜଣେ ଯିବେ, ରୋଗୀଙ୍କୁ ମଧ୍ୟ ନବା ବେଶ କଷ୍ଟଦାୟକ, କିନ୍ତୁ ଆଉ କୌଣସି ଉପାୟ ନାହିଁ, ଆଉ କୌଣସି ଉପାୟ ନାହିଁ, ସେଥିପାଇଁ ଏ ଜାଗାରେ ହିଁ ତାଙ୍କୁ ନିଆଯିବ। ପୂର୍ବରୁ ମଧ୍ୟ ଦେହ ଖରାପ ଥିଲା, କାରଣ ହାତରେ ମଧ୍ୟ ଇଞ୍ଜେକ୍ସନ ଦିଆଯାଇଥିବ। ଏ ପରିସ୍ଥିତି ଦେଖି ଆପଣ ଅନୁମାନ କରିପାରୁଥିବେ କି ଦେହ ଅସୁସ୍ଥ, ଇଏ ଡାକ୍ତରଖାନା ହିଁ ଯିବେ। ଯେମିତି ଆମେ କହୁଛୁ କି ବାରମ୍ବାର ଲାଇଫ ଲାଇନ୍, ଏଇ ଲାଇଫ ଲାଇନ୍ ସାଜିଛି ଇଏ ଟ୍ରାକ୍ଟର। ରୋଗୀ ସେବାରେ ମଧ୍ୟ ନିୟୋଜିତ ହେଲା ଟ୍ରାକ୍ଟର। କେବଳ ଜିନିଷ ପରିବହନ ବା ଲୋକ ନବା ଆଣିବା ପାଇଁ ନୁହଁ, ରୋଗୀଙ୍କୁ ମଧ୍ୟ ଆଣିବା ପାଇଁ ଇଏ ଏଠି ଟ୍ରାକ୍ଟର ହିଁ ଏକ ମାଧ୍ୟମ ହେଲା, ଏକମାତ୍ର ମାଧ୍ୟମ, କାରଣ ୟା ପରେ ଆଉ କୌଣସି ଉପାୟ ନାହିଁ। ବ୍ୟସ୍ତ ବିବ୍ରତ ଲାଗିବା ବି ସ୍ୱାଭାବିକ ତାଙ୍କ ପରିବାର ଲୋକଙ୍କୁ, କାରଣ ଡାକ୍ତରଖାନାକୁ ଯିବାର ଅଛି, ଡାକ୍ତରଖାନାକୁ ଯିବେ, ଦେହ ଦେଖିବାର ଅଛି, ଡାକ୍ତରଙ୍କୁ ଦେଖେଇବାର ଅଛି, ଆଉ କେମିତି ଯିବୁ ଆମେ ଜାଣୁ। ଆପଣଙ୍କୁ କଣ ହେବେ?
ମା ହେବେ।
କଣ ହେଇଛି?
ଇଏ କାଲି ପଡ଼ିଗଲେ ତ, ଆଉ ସେଇଥିପାଇଁ ମେଡିକାଲ ନେଇଯାଇଥିଲୁ ମଙ୍ଗଳପୁର। ପ୍ରେସର କମରୁ, ହାଇ ପ୍ରେସର, ଲୋ ପ୍ରେସର, ଖାଇବା ପିଇବା ଅବହେଳାରୁ ପଡ଼ିଯାଇଛନ୍ତି। ଆଉ
କୋଉ ଡାକ୍ତରଖାନାକୁ ଯିବେ?
ତାକୁ ନେଇକି ଯିବୁ ଟିକେ, ଏଇସା ନେଇନୁ, ଟିକେ ଯିବୁ ବନ୍ଧୁବାନ୍ଧବ ଘରକୁ ଟିକେ।
ତାପରେ ଡାକ୍ତରଖାନା?
ତାପରେ ଡାକ୍ତରଖାନା।
ଆପଣ ଅପେକ୍ଷା କରିଥିଲେ କି କୌଣସି ଗାଡି ଆସୁ, ସାହାଯ୍ୟ ମିଳିଯାଉ?
ସାହାଯ୍ୟ ମିଳିବ।
ମାଉସୀ, ଦେହ ଭଲ ଲାଗୁନି?
କମ ଦେର ନାଗୁଛି, ପଡ଼ିଗନି କାଲି।
ଟ୍ରାକ୍ଟର ହିଁ ଯିବେ। ଇଏ ଟ୍ରାକ୍ଟର ହିଁ ଏକ ମାଧ୍ୟମ, ଏ ଟ୍ରାକ୍ଟର ହିଁ ସେ ଯିବେ। ଇଏ କୁହାଯାଇପାରେ କି ଯେତେବେଳେ ଏ ଟ୍ରାକ୍ଟର ଏ ରାସ୍ତା ବାଟେ ଯାଉଥିଲା, ଆଉ କୌଣସି ଉପାୟ ହିଁ ନଥିଲା, ଏ ଟ୍ରାକ୍ଟର ହିଁ ସେଥିରେ ଯିବେ, ବାହାରକୁ ଯିବେ, ଡାକ୍ତରଖାନା ଯିବେ, ତାପରେ ଆଉ ଏଠିକି ଆସିବେନି, ତାଙ୍କ ବନ୍ଧୁବାନ୍ଧବ ଘରକୁ ହିଁ ଯିବେ। ଟ୍ରାକ୍ଟର ହିଁ ଲାଇଫ ଲାଇନ୍।
ଟ୍ରାକ୍ଟର ହିଁ ଲାଇଫ ଲାଇନ୍। ଆଉ ପାଣି 6 ଫୁଟ, 5 ଫୁଟ, 6 ଫୁଟ ରହୁଛି, ଆଉ ଅନ୍ୟ କୌଣସି ଗାଡ଼ି ଯାଇପାରିବନି। ଆଉ ଯାହାଫଳରେ ଟ୍ରାକ୍ଟର ହିଁ, ଆଉ ବିନା ଟ୍ରାକ୍ଟରରେ ମଣିଷ କୌଣସି ଏପଟ ଏରିଆ କୋଉଠିକି ଯାଇପାରିବନି।
ଆଉ ଇଏ ଅଞ୍ଚଳକୁ ଆଉ କୌଣସି ଗାଡ଼ି ଆସିବା ସମ୍ଭବ ନୁହଁ, କାରଣ ଓଡ୍ରାଫର ବି ଯୋଉ ବୋଟ୍ ଆସୁଛି ତାହା ଏଇ ଭିତରକୁ ହୁଏତ ଆସିଲେ ଇଏ ରୋଗୀଙ୍କୁ ନେଇକି ଯାଇପାରିଥାନ୍ତା, କିନ୍ତୁ ଯେତେବେଳେ ତାଙ୍କ ଘର ପାଖରୁ ଟ୍ରାକ୍ଟର ଯାଉଥିଲା, ଟ୍ରାକ୍ଟରର ଶବ୍ଦ ଶୁଣିକି ତାଙ୍କ ପୁଅ ସଙ୍ଗେ ସଙ୍ଗେ ଆସିଲେ ଆଉ କହିଲେ କି ଆମକୁ ବି ଡାକ୍ତରଖାନା ଯିବାକୁ ଅଛି, ଆମକୁ ସେତିକି ସାହାଯ୍ୟ କରିଦିଅନ୍ତୁ।
ଇଏ ସଭିଙ୍କ ପାଇଁ ଏକ ନିଆରା ମୁହୂର୍ତ୍ତ, କାରଣ ଟ୍ରାକ୍ଟରରେ ରୋଗୀ ଯିବା ମଧ୍ୟ ଏ ଚିତ୍ରକୁ ବୟାନ କରୁଛି କି କେତେ କଷ୍ଟ। ଆପଣ ଅପେକ୍ଷା କରିଥିଲେ କି କୌଣସି ଗାଡ଼ି ନେଇଯାଉ ଅନ୍ତତଃ?
ଆଜ୍ଞା, ବହୁତ ଗାଡ଼ି କି ଇଏ କରିଛି, କିନ୍ତୁ କେହି ଟିକେ ସାହାଯ୍ୟ କରୁନାହାନ୍ତି ଆଉ।
ଭାବିଲେ କି ଟ୍ରାକ୍ଟର ହିଁ ନେବାକୁ କିଛି ବାଟ।
ଆଜ୍ଞା।
ଏ ଦୃଶ୍ୟ ବୁଝେଇ ଦଉଛି କି କେତେ କଷ୍ଟରେ ଏଠି ଲୋକମାନେ ଅଛନ୍ତି। ଆଉ ଇଏ ପାଖରେ ତ ଡାକ୍ତରଖାନା ଥିବ ନା ଭାଇ?
ଅଛି, ଦେଖେଇଥିଲୁ ମଙ୍ଗଳପୁର। ଏଠି ତ ପାଣି ପଶ୍ଚିମ ମେଡିକାଲ ଭିତରେ, ଆଉ ଏଠି ତ ଆସିପାରିବିନି ନା। ଆଉ ଏଠି କୋଉଠି ମଙ୍ଗଳପୁରରେ ଦେଖେଇଥିଲୁ ଆଉ।
ତ ଏଇ ପାଖରେ ବି ଯୋଉ PHC ଅଛି, ସେଥିରେ ମଧ୍ୟ ପାଣି ପଶିଯାଇଛି। ତ କେବଳ ମଙ୍ଗଳପୁର ନହେଲେ ଯାଜପୁରକୁ ହିଁ ଯିବାକୁ ପଡିବ। ତ ଏଇଠୁ ସେ ଅନ୍ତତଃ ପାଣି ଘେରରୁ ବାହାରି ଯିବେ, ସେଥିପାଇଁ ଏଇଠୁ ବାହାରି ଯାଉଛନ୍ତି। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖି ଅନୁମାନ କରିପାରୁଥିବେ କି ବାସ୍ତବରେ ଗ୍ରାଉଣ୍ଡରେ କଣ ପରିସ୍ଥିତି, ଲୋକେ କେତେ ସମସ୍ୟା ଘେରରେ ଅଛନ୍ତି।